ଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆମେ ଆଜି 5 ଅକ୍ଟୋବର 2024ରେ ଏଇ ସକାଳ ଶୁଭ ବେଳାରେ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସୂଚନା ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଉପସ୍ଥାପିତ କରୁଛୁ, ଆପଣମାନଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରୁଛୁ। କଥାଟି ହେଲା ଯେ ଗତକାଲି 4 ଅକ୍ଟୋବର 2024 ଶୁକ୍ରବାରରେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କର ଶୁଣାଣି ହେଲା ଆଉ ଆଜି ତାର ହାର୍ଡ କପି ଅର୍ଡ଼ର ମିଳିବାର ସ୍ପଷ୍ଟତା ଆମେ ଆଡ଼ଭୋକେଟ୍, ମାନନୀୟ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ଦଳେଇ ମହୋଦୟଙ୍କ ପାଖରୁ ପାଇଛୁ। ସେଥିପାଇଁ ଆଜି ଆମେ ସେଇ କାର୍ଯ୍ୟରେ, ଅର୍ଡ଼ର ସଂଗ୍ରହ କରିବା କାର୍ଯ୍ୟରେ ଅଧିକ ସମୟ ପ୍ରଦାନ କରୁଛୁ। ତେଣୁ ଆସନ୍ତାକାଲି ହେଉଛି ଆମର ଏଇ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଚାଲିଛି, ଜିଲ୍ଲା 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 ଯେଉଁ ଡକରା ହେଇଛି, 5 5 କରିକି 6 ଦିନ ଯେଉଁ ଚାଲିଥିଲା, 6 ପଞ୍ଚା 30 ଜିଲ୍ଲା, କାଲି ତାର ସମାରୋହ ହେବ। ଏବଂ କାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ ସେଇ ସାମ୍ବାଦିକ ଭବନ, ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ ଭୁବନେଶ୍ୱରରେ ହେବ। ତ ମୋର ପ୍ରଥମ ସାଂଗଠନିକ ସୂଚନା ହେଲା ତ ଯେଉଁ 25ଟା ଜିଲ୍ଲା ଆଜିକୁ ଲଗେଇକି 6 6 ଚଉ 24, 6 ପଞ୍ଚା 30 ଜିଲ୍ଲାରୁ 5 ପଞ୍ଚା 25 ଜିଲ୍ଲା ଆଜି ସରିଗଲା। ତ ଯେଉଁମାନେ ଯେଉଁଠୁ ଆସିପାରି ନାହାନ୍ତି, ଯେଉଁ 1 ତାରିଖରେ ଯେଉଁ 5ଟା ଜିଲ୍ଲା ଥିଲା, 2 ତାରିଖରେ 5ଟା ଜିଲ୍ଲା ଥିଲା, 3 ତାରିଖରେ, 4 ତାରିଖରେ, ଆଜି 5 ତାରିଖରେ ଯେଉଁମାନେ ରହିଗଲେ, ସେମାନେ ଯେଉଁ ରାତିରେ ବାହାରିବା କଥା, ଯେଉଁ ଦୂର ଦୂରାନ୍ତ ଜିଲ୍ଲା, ଆଜି ବାହାରି ଆସନ୍ତୁ। ଆଉ ଯେଉଁମାନେ ପାଖ ଜିଲ୍ଲା, ସେମାନେ ସକାଳେ ବି ଆସିପାରିବେ। ତେଣୁ ଏଇ ସୂଚନାଟି ସ୍ପଷ୍ଟ ଯେ ଯେଉଁମାନେ ଯେଉଁଠି ରହିଯାଉଛନ୍ତି, ସେମାନେ ଆସନ୍ତାକାଲି ଆସନ୍ତୁ, ଏକ କଥା। ଦ୍ୱିତୀୟ କଥା ହେଲା, ଆସନ୍ତାକାଲି ଯେଉଁ ପ୍ରେସ୍ ମିଟ୍ ହେବ, ସାମ୍ବାଦିକ ସମ୍ମିଳନୀ ହେବ, ସେଟା ଅର୍ଡ଼ର, ପ୍ରାକ୍ଟିକାଲି ଅର୍ଡ଼ର ହାତକୁ ଆଜି ଆସିବ, ଆସିଲା ପରେ ହେବ। ତାର କପି ଯେଉଁମାନେ ଆସିବେ, ଆମେ ସମସ୍ତଙ୍କୁ ଦେଇପାରିବୁ ଏବଂ ବୁଝେଇକିରି ଦେବୁ ହାଇକୋର୍ଟ ଅର୍ଡ଼ର। ଏବଂ ଏଥିସହିତ ଆଉ ଗୋଟିଏ ଛୋଟିଆ ସାଂଗଠନିକ ସୂଚନା ଅଛି ଯେ ଯେଉଁମାନେ ଆମ ଭିଡ଼ିଓକୁ ବିଭିନ୍ନ ପ୍ରକାର ନୂଆ ନୂଆ ଥମ୍ବନେଲ କରିକି ପକାଉଛନ୍ତି, ଏବେ ବି ସେଇ ଅଭଦ୍ର ବିଶୃଙ୍ଖଳିତ ବ୍ୟକ୍ତିମାନେ ଆମେ କହୁଛୁ ଗୋଟେ ପ୍ରକାର, ତା ଉପରେ ନୂଆ ଥମ୍ବନେଲ କରିକି ବିଭିନ୍ନ କଥା ଲେଖିକି ପକାଉଛନ୍ତି। ମୁଁ ସେମାନଙ୍କୁ ଆଉ ଥରେ ନମ୍ରତାର ସହିତ କହିଦେଉଛି, ସେମାନେ ସେ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଦୂରେଇ ରୁହନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ ତ ଆପଣମାନେ ଆମର ଯେଉଁ ଚ୍ୟାନେଲ, ଯେଉଁଟା ବି ଟିଭି ଲେଖାଯାଇଥିବ, ସେ ଚ୍ୟାନେଲରେ ଯେଉଁ କଥା ଯାଉଛି ବା ଯେଉଁ ଥମ୍ବନେଲ ଯାଉଛି, ସେଇଟା ହେଉଛି ଅରିଜିନାଲ। ତ ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ଆମେ କ'ଣ କରିପାରିବା? ତେଣୁ ଅନେକ କମେଣ୍ଟସ୍ ତା ଉପରେ ଆସୁଛି, ଭାଇ କହିଲେ ଏସା ହେଇଗଲା, ତେସା ହେଇଗଲା, ମୁଖ୍ୟମନ୍ତ୍ରୀ ଏମିତି କଲେ। ତ ସେମିତି ନାହିଁ, ଆମେ ଯାହା ହେଉଛି ତାକୁ କହୁଛୁ। ବାକି ଏବେ ସୁଦ୍ଧା ଆମେ ଅନେକ ଲୋକ ନ୍ୟାୟ ଆଶାରେ ଥିଲାବେଳେ ସବସ୍କ୍ରାଇବ୍ ବହୁତ କମ୍ କରିଥିବା କାରଣରୁ ଯେଉଁ ବାର୍ତ୍ତାଟି ଆମେ ଦେଉଛୁ, ଅନେକ ଲୋକ କହୁଛନ୍ତି ହ୍ୱାଟ୍ସଆପ୍ରେ ଏଡ୍ କର, ଆମ ପାଖକୁ ଆସିବ, ହ୍ୱାଟ୍ସଆପ୍ ଗ୍ରୁପରେ ଆମକୁ ଟିକେ ଏଡ୍ କର। ବାସ୍ତବିକ ଯଦି ଆପଣ ଅନ୍ୟ କାହାଠାରୁ ଥରେ ହ୍ୱାଟ୍ସଆପ୍ରେ ନେଇକି ଦେଖୁଛନ୍ତି ସେୟାର କରିକି, ଯଦି ସେ ଯେଉଁ ଲାଲ ବଟନଟାକୁ ଟିକେ ଦାବି ଦେବେ ଦେଖିଲା ବେଳେ, ତ ଆପଣ ସବସ୍କ୍ରାଇବ୍ ହେଇଗଲା, ଆପଣ ସବୁବେଳେ ନୋଟିସ୍ ପାଇପାରିବେ, ନୋଟିସ୍ ପାଇପାରିବେ। ତାକୁ ସବସ୍କ୍ରାଇବ୍ ବୋଲି କହୁଛନ୍ତି। ଏଥିରେ କୌଣସି ଛୋଟ ମୋଟ ଭାବନା ନାହିଁ। ଡାଇରେକ୍ଟ ନୋଟିସ୍, ଡେଲି ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଯାଉଛି, ଡାଇରେକ୍ଟ ଆପଣଙ୍କ ପହଞ୍ଚିବା ପାଇଁ କଥା ରହୁଛି କରିବା। ବାକି ରହିଲା ଯେଉଁମାନେ କହୁଛନ୍ତି ଯାହା ହଉ ହାଇକୋର୍ଟ ଆମ କଥା ଟିକେ ଶୁଣିଲା, ଆପଣ ଗାଁ ସାଥୀଙ୍କ ପାଇଁ ଭଗବାନ ହେଇଗଲେ, ଗଡ୍ ହେଇଗଲେ ବା ହେବାକୁ ଯାଉଛନ୍ତି, ଦରମା ଦେଇ ଦିଅନ୍ତୁ, ହେଇଯିବେ। ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ନିବେଦନ, ଆମେ ଗଡ୍ ସବୁବେଳେ ଭଗବାନ, ସବୁବେଳେ ଭଗବାନ, ମଣିଷ କେବେ ଭଗବାନ ହେବାକୁ ଆଶା ରଖିବା ଉଚିତ ନୁହେଁ ଆଉ ତାହା ମଧ୍ୟ ଯୁକ୍ତିଯୁକ୍ତ କଥା ନୁହେଁ। ଯେଉଁ କମେଣ୍ଟସ୍ ଆସୁଛି, ଆମେ ପରିଶ୍ରମ କରୁଛୁ, ଆପଣମାନେ ଘରେ ବସିକି ଏଭଳି ବିଭିନ୍ନ କଥା ଲେଖୁଛନ୍ତି, ଫରକ ଏତିକି। ତେଣୁ ମୁଁ କହିବାକୁ ଚାହେଁ ଯେ ୟା ଭିତରେ ଅନେକ କଥା ଅଛି ଯେଉଁଟା ସବୁ ଜାଗା ସବୁ ଭିଡ଼ିଓ ଅଡ଼ିଓରେ କହିହେବନି। ଆପଣମାନେ ଆସନ୍ତୁ, ଜାଣିବେ। ଏବଂ ଯେଉଁମାନେ ବିଶୃଙ୍ଖଳା କରାଉଛନ୍ତି, ନବରଙ୍ଗପୁରର କୈଳାସ ଭତ୍ରା କୁହନ୍ତୁ, ଆମ ଜିଲ୍ଲାର ଅମର ବଳି କୁହନ୍ତୁ ବା ଏ ବି ଶେଖାୱତ, ଯେଉଁମାନେ ବାଚାଳାମି କରୁଛନ୍ତି, ଯେଉଁମାନେ ପ୍ରତି ସମୟରେ ଟେନସନ୍ ଦେଉଛନ୍ତି, ଆଉ ସେମାନଙ୍କ ପଛରେ ଯେଉଁମାନେ ରହିକି ଟେନସନ୍ ଦେବାର ପ୍ରକ୍ରିୟା ତିଆରି କରୁଛନ୍ତି, ସେମାନଙ୍କୁ ଗୋଟିଏ କଥା କରନ୍ତୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନେ ତାଙ୍କୁ ସେଇ ଯେଉଁ ୟୁଟ୍ୟୁବରେ, ଯେଉଁ ହ୍ୱାଟ୍ସଆପ୍ରେ, ଯେଉଁଠି ସେ ଅଡ଼ିଓ ଭିଡ଼ିଓ ଲେଖା ଦେଉଛନ୍ତି, ତାଙ୍କୁ ଜବାବ ଦିଅନ୍ତୁ ଆଉ ସ୍ପଷ୍ଟ କରନ୍ତୁ ଯେ ଆମେ ଆମ ସଫଳତା ପଥରେ ଯେଉଁ ଆଗଉଛୁ, ଯଦି ସେଇଭଳି ଟେନସନ୍, ସେଇଭଳି ଇମୋସନ୍, ସେଇଭଳି ଅଭଦ୍ରାମି ନ ହେବ, ତାହେଲେ 6 ମାସ ଜାଗାରେ 4 ମାସରେ ହେବ, 8 ମାସ ଜାଗାରେ 5 ମାସରେ ହେବ, ଟିକେ ଶୀଘ୍ର ହେବ। ଏ ପରାମର୍ଶ ତାଙ୍କୁ ଲେଖାରେ ଦିଅନ୍ତୁ। ଯିଏ ପରାମର୍ଶ ମାନୁନାହାନ୍ତି, ଯେସାକୁ ତେସା ନ୍ୟାୟରେ ଆପଣ ଶିକ୍ଷା ଦେଇପାରିବେ। ସମସ୍ତ ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ କହିବାକୁ ଚାହେଁ, କାରଣ ଏଇମାନେ ଗତ 2-2.5 ବର୍ଷ ଧରି ଯୋଉ ପାଲା କଲେ 22, 23, 24ରେ, ନ୍ୟାୟ ତ ଘୁଞ୍ଚିଗଲା ଦୂରକୁ, ମଣିଷଟା ଅସୁସ୍ଥ ହେଇଗଲା ନିଜେ, ମାନେ ମୁଁ ନିଜେ। ତେଣୁ ଏବେ ଯୋଉ କାମ ହଉଛି, ଗୋଟେ ଛୋଟ ଉଦାହରଣ, ରାତି 4ଟା ବେଳେ କେନ୍ଦୁଝର ବାଂଶପାଳରୁ କାଲି 2 ଜଣ ଓହ୍ଲେଇଲେ ରବୀନ୍ଦ୍ର ମଣ୍ଡପ ପାଖରେ। ଗୋଟିଏ ଘଣ୍ଟା ଲାଗିଲା ତାଙ୍କୁ ଥଇଥାନ କରିବା ପାଇଁ। ତ ଦିନରେ ବି ପରିଶ୍ରମ, ରାତିରେ ବି। ଜଣେ ରାତି ବିକଳେ ଫୋନ କରୁଛି, ମୁଁ ରାସ୍ତାରେ ଛିଡ଼ା ହେଇଛି ଭାଇ, ମୁଁ କ'ଣ କରିବି? 2 ଜଣ ତ ତାଙ୍କୁ ତ ଥଇଥାନ କରିବାକୁ ପଡ଼ିବ। ତେଣୁ ଗୋଟିଏ ଶରୀର, ଗୋଟିଏ ମନ, ଗୋଟିଏ ଚେତନାକୁ ନେଇ ଏଭଳି ବାରମ୍ବାର ଯଦି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ପ୍ରେସର ପଡ଼େ, ତ କିଭଳି ଭାବରେ ଆମେ ଶୀଘ୍ର ସଫଳ ହେବା ଆପଣମାନେ ଚିନ୍ତା କରନ୍ତୁ। ଶରୀର ଯଦି ଅସୁସ୍ଥ ହେବ, ମାସ ମାସ ତ ମେଡିକାଲରେ ରହିବାକୁ ପଡ଼ିବ। ମୁଁ ନିଜ କଥା କହୁଛି। ତ ଇଞ୍ଜିନ୍ ଠିକ୍ ହେଲେ ଡବା ଠିକ୍ ହେବ। ଏଇ ନ୍ୟାୟରେ ତ ଆମକୁ କାମ କରିବାର ସୁଯୋଗ ଦିଅନ୍ତୁ। ବାକି ଯେଉଁମାନେ ଘରେ ବସି, ଏବେ ଗୋଟେ ଫୋନ୍ ଆସିଥିଲା ଆନନ୍ଦପୁର ହାଟଡି, ସେଇ କେଉଁଝର ଏଇପଟ ସାଇଡ଼ରୁ, ସେ ବୁଝିବାକୁ ଚାହୁଁଛି କ'ଣ ହେଲା ହାଇକୋର୍ଟରେ, କ'ଣ ହେଲା। ଆରେ ଭାଇ, ମୁଁ ଯଦି ଫୋନ୍ରେ ଘଣ୍ଟା ଘଣ୍ଟା ବୁଝେଇବି, ତ ଦିନକୁ ଯେଉଁ 10-12 ଘଣ୍ଟା ୱାର୍କିଂ ଆୱାର କାମ କଲେ ତ ଗାଡ଼ି ଆଗକୁ ଯିବ। ତେଣୁ ତମକୁ ତ କୁହାଯାଉଛି 6 ଦିନ ଧରି ଖୋଲା ଅଛି, 1ରୁ 6, ତମେ ସେଠିକି ଆସ, 3 ଘଣ୍ଟା 4 ଘଣ୍ଟା ମୋଟିଭେସନ ହେଉଛି, ଏନି କ୍ୱେଶ୍ଚନ ଆନ୍ସର ହେଉଛି। ୟା ପରେ ଆମେ 6 ତାରିଖ ପରେ ପୁଣି ଥରେ ତୃତୀୟ ଫେଜ୍ କରିବୁ କି କ'ଣ କରିବୁ, କୋଉଠି କ'ଣ କରିବୁ ଚିନ୍ତା କରିବୁ। କିନ୍ତୁ ଏବେ ତ ସୁଯୋଗ ଅଛି 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। 8 ଦିନ ତଳେ ଯେଉଁ ପାଣିପାଗ ଖରାପ ହେଇକି ସାରା ଓଡ଼ିଶାରେ ବର୍ଷା ହେଉଥିଲା, ଏବେ ତ ପାଣିପାଗ ଆମକୁ ସପୋର୍ଟ କରିଛି, ଚାଷବାସର ସମୟ ଫାଙ୍କା ଅଛି, ତ ଆପଣ ଆସିପାରନ୍ତେ। ତ ଯେଉଁମାନେ ବସିକି ମୋତେ ଫୋନ୍ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଫୋନ୍ କର ନା, ମୁଁ କାମ କେତେବେଳେ କରିବି? ଏକର ତ ହାଇ ବିପି ରହୁଛି, ବିରକ୍ତି ତ ହେଉଛି ହିଁ ହେଉଛି। ତେଣୁ ଆପଣମାନେ ଯିଏ ଜାଣି ଶୁଣିକି ପୁରା ସଫଳତାକୁ ଦୂରେଇ ଦେବା ପାଇଁ ଏଭଳି ଅଭଦ୍ରାମି କରୁଛନ୍ତି, ଭୁଲ କାମ କରୁଛନ୍ତି, ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ବିନମ୍ରତାର ସହ ଅନୁରୋଧ କରିବି। ଆଜି ଆଉ ଭାରାକ୍ରାନ୍ତ କରିବି ନାହିଁ। ଏଇ ଚାରୋଟି ସାଙ୍ଗଠନିକ ଛୋଟିଆ ସାଙ୍ଗଠନିକ ସୂଚନା ଦେଲି। ଆସନ୍ତାକାଲି ସମସ୍ତେ ଆସନ୍ତୁ, ଅର୍ଡର ନିଅନ୍ତୁ, ହାଇକୋର୍ଟରେ ଅର୍ଡର କପି ନିଅନ୍ତୁ, ବାସ୍ତବତାକୁ ଯାଆନ୍ତୁ, ପ୍ରେସମିଟ୍ରେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରୁହନ୍ତୁ। ଯେଉଁମାନେ ମେମ୍ବରସିପ୍ ଡୋନେସନ ସହାୟତା ରାଶି ପ୍ରଦାନ କରିନାହାନ୍ତି, ସେମାନେ ଆମକୁ ଆମର ସଦସ୍ୟତାକୁ ଗ୍ରହଣ କରନ୍ତୁ ଏବଂ ଏହି ସଂଘକୁ ଯଶସ୍ୱୀ କରି, ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ଯଶସ୍ୱୀ କରି ବହୁତ ସଫଳତାକୁ ଖୁବ୍ ଶୀଘ୍ର ଆଣିବା ପାଇଁ ଆପଣମାନେ ସହାୟକ ହୁଅନ୍ତୁ। ଯେଉଁ 5ଟା ଜିଲ୍ଲା କାଲି ଅଛି, ସେ ହେଲା ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ସୋନପୁର। ଏଇଟା କାଲି ଏଇ 5ଟା ଜିଲ୍ଲା ଅଛି। ବାକି ଯେଉଁ 25 ଜିଲ୍ଲା ଆଜି ସୁଦ୍ଧା ଗଲା, ମୁଁ ତାକୁ ପଢ଼ିଦେବାକୁ ଚାହୁଁଛି। 1 ତାରିଖ ଅନୁଗୁଳ, କଟକ, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼ ଥିଲା। 2 ତାରିଖରେ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଗଞ୍ଜାମ, କୋରାପୁଟ ଥିଲା। 3 ତାରିଖରେ ବରଗଡ଼, ଦେବଗଡ଼, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼ ଥିଲା। 4 ତାରିଖରେ ବଲାଙ୍ଗୀର, ଯାଜପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଥିଲା। ଆଜି ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ ଅଛି। ଏଇ 25ଟା ଜିଲ୍ଲାରେ ଯେ ରହିଗଲେ, ସେପ୍ଟେମ୍ବରରେ, ଅଗଷ୍ଟ 27ରୁ ସେପ୍ଟେମ୍ବର 4ରେ ଆସିନଥିଲେ ବା ଏବେ ବି ଆସିନାହାନ୍ତି, ଦୟାକରି ଦୟାକରି ସେମାନେ ଆସନ୍ତୁ। ଭାବି ନିଅନ୍ତୁ କିଛି ଜରୁରୀ ଡାକରା ନିଶ୍ଚୟ ଅଛି, ସେମାନେ ଆସନ୍ତୁ। ବେଶୀ ଚାଲାକି କରନ୍ତୁନି ଭାଇ ଭଉଣୀମାନେ। ବି ଯଦି ଆପଣ କୋର୍ଟରେ ଡାକରା ହେଇଥାନ୍ତା, ଯଦି ଆପଣ ଆସିଲେ ନିଶ୍ଚୟ ଆପଏଣ୍ଟମେଣ୍ଟଟା ନେଇକି କଟକ ବରଗଡ଼ରୁ ଡାକରା ହେଇଥାନ୍ତା, ସକାଳ 6ଟା ସୁଦ୍ଧା ପହଞ୍ଚନ୍ତୁ, ରାତିରେ ଆସିକି ଅନିଦ୍ରା ହେଇଥାନ୍ତା। ତେଣୁ ସେଇଭଳି କିଛି ବିଶେଷ ପରିସ୍ଥିତି ଅଛି, ବିଶେଷ ଡାକରା, ବିଶେଷ କଥା ନିଶ୍ଚୟ ଅଛି, ଆପଣଙ୍କୁ ସେଥିପାଇଁ ଡକାଯାଉଛି। ଯିଏ ଆସିନାହାନ୍ତି ତୁରନ୍ତ ଆସନ୍ତୁ, ଅର୍ଡର ନିଅନ୍ତୁ, ସାମ୍ନାସାମ୍ନି ଅର୍ଡର ନିଅନ୍ତୁ, ପ୍ରେସମିଟ୍ରେ ସାମ୍ନା, ସାମ୍ବାଦିକ ସମ୍ମିଳନୀରେ ସାମ୍ନାରେ ରୁହନ୍ତୁ, ସମସ୍ତେ ସବୁ କଥା ବୁଝିକି ଯାଆନ୍ତୁ ଏବଂ ସଫଳତାକୁ ଖୁବ୍ ଶୀଘ୍ର ପ୍ରାପ୍ତ କରିବା ପାଇଁ, ମାସିକ ପ୍ରୋତ୍ସାହନ ସଫଳତା ସମସ୍ତେ ପାଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି ସେଥିରେ ସାମିଲ ହୁଅନ୍ତୁ, ସଭ୍ୟଟିଏ ହୁଅନ୍ତୁ, ଘରର ମେମ୍ବରଟିଏ ହୁଅନ୍ତୁ, ତାପରେ କଥା ହୁଅନ୍ତୁ। ନହେଲେ ଫୋନ୍ ନମ୍ବରଟା ବଣ୍ଟା ହେଇଛି ମାନେ ମନ ଇଚ୍ଛା ଡିଷ୍ଟର୍ବ କରିବାର ଅଧିକାର ଆପଣମାନଙ୍କର ରହିବା ଉଚିତ ନୁହେଁ। ସେଭଳି ବିଶୃଙ୍ଖଳା କରନ୍ତୁ ନାହିଁ। ଆମ ପାଖରେ ସେତେ ଲୋକବଳ, ସେତେ ମାନବ ସମ୍ବଳ ନାହିଁ। ତେଣୁ ବୁଝିବା ଲୋକ ବୁଝିବେ। ମଣିଷ ସଚ୍ଚା ମଣିଷକୁ ପଦେ, ସଚ୍ଚା ଗୋରୁକୁ ଡାଙ୍ଗେ ନ୍ୟାୟରେ। ମଣିଷ ହେଉଛି ଭଗବାନଙ୍କର ଦ୍ୱିତୀୟ ଅବତାର, ଶୈତାନର ବି ଦ୍ୱିତୀୟ ଅବତାର। ଦେବରୂପୀ ମଣିଷ, ଦିବ୍ୟ ସତ୍ତା ମଣିଷ ଭିତରେ ଥାଏ। ସେଇ ଚେତନାକୁ ଜାଗ୍ରତ କରନ୍ତୁ।
ଏଇ ଝାଳ ନାଳ ଭିତରେ ଆପଣମାନେ ଦେଖିପାରୁଥିବେ ଯେଉଁ ପରିଶ୍ରମ ଚାଲିଛି, ତାକୁ ଟିକେ ସହଯୋଗ କରନ୍ତୁ। ଆଉ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି ଆଉ ସେମାନଙ୍କ ପଛରେ ଯିଏ ରହିକି ଖଳନାୟକମାନେ ନାଟକ କରୁଛନ୍ତି, ଯେଉଁ ହାତ ଗଣତି, ସେମାନଙ୍କର ସମୟ ସରି ସରି ଆସୁଛି। ସେମାନଙ୍କୁ ଅନୁରୋଧ, ଏଥିରୁ କ୍ଷାନ୍ତ ରୁହନ୍ତୁ। 22 ମସିହା ଜାନୁଆରୀ ମାସରୁ 24 ଜାନୁଆରୀ, 2 ବର୍ଷ ଆପଣମାନେ ସମୟ ନେଇଥିଲେ। ଯାହା ଡିଷ୍ଟର୍ବାନ୍ସ, ଯାହା ଗଡ଼ବଡ଼ି କରିଛନ୍ତି ତ ସାରା ଓଡ଼ିଶା ଜାଣିଛି। କମ୍ ସେ କମ୍ ନୂଆ ସରକାର ଆସିବାର ଏଇ 12 ତାରିଖକୁ 4 ମାସ ପୂରିବ। ଟିକେ ସମୟ ଦିଅନ୍ତୁ, ସ୍ଥିର ହେଇଯାଆନ୍ତୁ। ଯେଉଁମାନେ ବିଶୃଙ୍ଖଳାକାରୀ, ଯାହାର ମତି ମସ୍ତିଷ୍କ ଅସ୍ଥିର ହେଉଛି, ସ୍ଥିର ହେଇଯାଆନ୍ତୁ, ସମୟ ଦିଅନ୍ତୁ, ଆମେ ଠିକ ପଥରେ ଚାଲିଛୁ। ଏ ପ୍ରକାର ଏକ ନିବେଦନ ରଖିବି। ଏ ସାଂଗଠନିକ ସୂଚନାକୁ ଅନ୍ୟମାନଙ୍କୁ ବାଣ୍ଟିବେ, ଅନ୍ୟମାନଙ୍କୁ ବାଣ୍ଟିବେ। ଯେଉଁମାନେ ଦେଖିବେ ହ୍ୱାଟ୍ସଆପରେ ବଣ୍ଟା ହେଇଥିବ, ସେମାନେ ଟିକେ ଲାଲ ବଟନକୁ ଲଗେଇଦେଲେ ଦେଖୁ ଦେଖୁ ସମସ୍ତେ ସବୁବେଳେ ନୋଟିସ୍ ପାଇବେ। ଆଜି ଅକ୍ଟୋବର 5ରେ ଶୁଭ ସୂଚନା ବା ଏଇ ସୂଚନା ଆମେ ଦଉଛୁ ଯେ ନିଶ୍ଚିତ ଭାବରେ କୋର୍ଟ ଯେଉଁଭଳି ଭ୍ୟୁ ନେଲାଣି, ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଲୋଚନା ପାଇଁ ଆସିଲାଣି, ଆଉ ପ୍ରଶାସନ ଆମର ବାଟ ଅଟକାଇ ପାରିବ ନାହିଁ। କିନ୍ତୁ କାମ କରିବା ପାଇଁ ଯେତିକି ଆବଶ୍ୟକତା ପଡୁଛି ସେତକ ହେଇପାରୁନି। ମନୋବଳ, ଲୋକବଳ ଏବଂ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ। କୈଳାସ ଭତ୍ରା ଗୋଟେ ଲୋକ ବାରମ୍ବାର ମୋର ପର୍ସନାଲ ହ୍ୱାଟ୍ସଆପକୁ ଡିଷ୍ଟର୍ବାନ୍ସ କଥା ଲେଖା ଅଡ଼ିଓ ପଠେଇ ଚାଲିଛି। ସେ ନିଜକୁ ଗଜପତି ଭାବୁଛି ନବରଙ୍ଗପୁରରେ। ଯାହା 6 ବର୍ଷ ହେଲା ମହାଦେବ ତମେ ଲୁଟିଛ, ସେଟା ତ ସମୟ କହିବ, ଯାହା ଡିଷ୍ଟର୍ବାନ୍ସ ସମୟ କହିବ। ତେଣୁ ବାଚାଳାମି ଟିକେ ସ୍ଥିର କର କୈଳାସ ବାବୁ, ସମୟ ଆସିଲେ ତମେ ନିଶ୍ଚୟ ସବୁ ଠିକ ହେଇଯିବ, ଧରା ପଡ଼ିଯିବ। ତେଣୁ ରାତି ପାଇଲାଣି, ପାହାନ୍ତା ହେଲାଣି, ସକାଳ ପାଇଁ ଆଉ କେଇ ମିନିଟ୍ ବାକି ଅଛି, ଟିକେ ଅପେକ୍ଷା କର। Have patience, wait, please wait. ଠିକ ସେମିତି ଯଦି ୟା ପରେ କୈଳାସ ଭତ୍ରା ଡିଷ୍ଟର୍ବାନ୍ସ କରନ୍ତି, ଆପଣଙ୍କ ନମ୍ବର ସାରା ଓଡ଼ିଶାକୁ ବାଣ୍ଟିବି। ଯେମିତି ଅମର ମଳିକରେ ବାଣ୍ଟିଥିଲୁ, ତୁମର ବି ବାଣ୍ଟିବି କୈଳାସ ଭତ୍ରା। ତେଣୁ ତାପରେ ପୁଣି ସମ୍ଭାଳିବ, ଆଉ ଘର ଦ୍ୱାରେ ଫୋନ ରହିପାରିବ ନାହିଁ। ତେଣୁ ତା ପୂର୍ବରୁ ସୁଧୁରି ଯାଅ, ସୁଧୁରି ଯାଅ ଭାଇ। ହାତ ଗଣତି ତମେ 8-10 ଜଣ ଡିଷ୍ଟର୍ବାନ୍ସ କରୁଛ, କେତେ ଲୋକ ନ୍ୟାୟ ଆଶାରେ ଅଛନ୍ତି। ଏ ଝାଳ ନାଳ ପରିଶ୍ରମ ରାତିଦିନ ଚାଲିଛି। ତେଣୁ ତମେ ଯଦି ପାରୁଛ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଲା ଭଳିଆ ବଦଳିକିରି ଯେମିତି ଆସିଥିଲା, ଆସ। ହୃଦୟ ଖୋଲା ଅଛି, ମନ ଖୋଲା ଅଛି। ଏ ଲକ୍ଷ୍ମୀଧର ବିଶ୍ୱାଳ ଗୋଟେ ନଡ଼ିଆ ସଦୃଶ ବ୍ୟକ୍ତିତ୍ୱ, ଉପରଟା ବହୁତ ଟାଣ କିନ୍ତୁ ଭିତରେ ବହୁତ ନରମ। ଯେଉଁମାନେ ବଦଳିବାକୁ ଚାହୁଁଛ, ହାତ ଗଣିତ 8, 10, 20, ଆସ ଆସ, will discus. ମୋ ସାମ୍ନାରେ ଆଲୋଚନା କର, ବଦଳି ଯାଅ। ଆସ, ପ୍ଲିଜ କମ୍, ଆଲୋଚନା କର, ବଦଳି ଯାଅ। ନିଜ ସୀମା ଭିତରେ, ନିଜ ସ୍ଥିତି ଭିତରେ ରହିକି କାମ କର, ଠିକ ଲାଗିବ। ଆଉ ଯେଉଁମାନେ କମ କର୍ତ୍ତବ୍ୟ କରିକି ଅଧିକାର ବହୁତ ଯାଇ ତିଆରି କରୁଛ, ସେ ଚଳିବନି ଭାଇ, ଇମ୍ପସିବଲ, ହବ ନାହିଁ ସେଟା। ଧନ୍ୟବାଦ। ଏହି ସାଂଗଠନିକ ସୂଚନା ସହିତ ରହୁଛି। ଆସନ୍ତାକାଲି 6 ତାରିଖ ଆମର ଏ ପର୍ଯ୍ୟାୟରେ ସମାରୋହ ଦିବସ ଉତ୍କଳ ସାମ୍ବାଦିକ ଭବନରେ ନିହାତି 3000, 4000 ଧରିବେ ତଳେ ବସିଲେ, ବିରାଟ ବଡ଼ ଏରିଆ। ଆସନ୍ତୁ, ଜାଣନ୍ତୁ, ଅର୍ଡର ନିଅନ୍ତୁ ଏବଂ ଆପଣମାନେ ସତକୁ ଜାଣି ସଂଗଠନକୁ ଆଗକୁ ନେଇ ସଫଳତା ପଥରେ ଆଗେଇ ଯାଆନ୍ତୁ। ସମସ୍ତେ ପ୍ରୋତ୍ସାହନ ପାଆନ୍ତୁ, ଯୋଗ୍ୟ ପିଲାଙ୍କର ପଦୋନ୍ନତି ହଉ ବିଭିନ୍ନ ପଦବୀକୁ, ଯଥା ଜିଆରଏସ୍, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଇଏ ହେଉଛି ସଂଘର ପୁରା ସ୍ପଷ୍ଟ ଏଜେଣ୍ଡା, ସ୍ପଷ୍ଟ ଆଗକୁ ଯିବାର କ୍ଲିୟର ବାଟ, ସ୍ପଷ୍ଟ ଡିମାଣ୍ଡ ଏବଂ ସେ ଡିମାଣ୍ଡକୁ, ସେ ଦାବିକୁ ଆମେ ନିଶ୍ଚୟ ସଫଳ ହେବୁ। ଏ ପ୍ରକାର ଏକ ଆତ୍ମବିଶ୍ୱାସ, not ego. ଏହା ଅହଙ୍କାର ନୁହେଁ, ଆତ୍ମବିଶ୍ୱାସ। କିନ୍ତୁ ଆପଣମାନଙ୍କ ସହଯୋଗ ଦରକାର। ବିନା ଉଦ୍ୟମରେ କିଛି ହବନି, ବିନା ସହଯୋଗରେ ହବନି। ଏହା ଗଣତନ୍ତ୍ର, ଏହା ରାଜତନ୍ତ୍ର ନୁହେଁ, ଏଟା ଜାଣିଥାନ୍ତୁ। ଘରେ ବସି ଯେଉଁମାନେ ଅଳସୁଆଙ୍କ ବାରବାଟି ଚାଷ କରୁଛନ୍ତି, ସେମାନେ ଜାଣିଯାଆନ୍ତୁ, ଆଗାମୀ ଦିନରେ ଯେଉଁମାନେ ଘରେ ବସିଛ, ତୁମ ସ୍ଥିତି ଭଲ ରହିବନି, ଆଦୌ ଭଲ ରହିବନି, ଆଦୌ ଭଲ ରହିବନି, ଏତିକି ଜାଣିଥାଅ। ଆଦୌ ମିନ୍ସ ତମେ କେତେବେଳେ କୁଆଡ଼େ ସତ୍ତା ଉଡ଼ି ଯାଇଥିବ ଏ ଗାଁସାଥୀ ବେଶରୁ, ତ ଜାଣିପାରିବନି। Be clear, be clear. ଧନ୍ୟବାଦ। ଆସନ୍ତୁ କାଲି 6ରେ ସମାରୋହ କରିବା। ଶହ ଶହ ହଜାର ହଜାର ସଂଖ୍ୟା ଆସନ୍ତୁ, ଏ ନିବେଦନ ରଖି ରହିବି। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।